ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ହେଲାଣି 4ଟା ଅଧେ ଆଉ ଏବେ ଆମେ ବାହାରିଛୁ ବାହାରକୁ ସପିଂ ପାଇଁ। ଆଉ ମୁଁ ଆଜି ନେଇକି ଯାଉଛି ଆମର ପତିଦେବଙ୍କୁ, କାହିଁକିନା କାଲି ହେଉଛି ତାଙ୍କର ବର୍ଥଡେ। ତ ସେ କିଛି ବି ଆଣିବେନି କହୁଥିଲେ, ବଟ୍ ମୁଁ ଫୋର୍ସ କରିକି, ବାଧ୍ୟ କରିକି ମୁଁ ଧରିକି ଯାଉଛି କି ନାଇଁ, ଡ୍ରେସ୍ ଗୋଟେ ଆଣିବ ଯେମିତି ବି କହିକି ମୁଁ ଧରିକି ଯାଉଛି। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ କିଣୁଛନ୍ତି ଆଉ ମୁଁ କ'ଣ କିଣୁଛି ତାଙ୍କ ପାଇଁ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏ ବ୍ଲଗ୍ରେ ହିଁ ରହିବ କାଲିର ବାର୍ଥଡେ ବ୍ଲଗ୍। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯୋଉ ଦୁଇଟା ଟ୍ରାଏଲ୍ କରିକି ଆସ।
ଡିସକାଉଣ୍ଟ। ରେଗୁଲାର ପିନ୍ଧିବା ପାଇଁ ଏଇଆ।
ଏଇଆ ବି ଭଲ ଲାଗୁଛି।
ତମର ତ ତଳେ ଅଛି।
ମୋର ବି ନେବାର ନାହିଁ ଯେ 199କୁ ଏସବୁ ଭଲ ଅଛି, ବଟ୍ ତମେ ସେଇଟା ଟ୍ରାଏଲ୍ କରିକି ଆସୁଛ। ଏଇ ମୋଟୁ ମୋଟୁ କେମିତି ଡ୍ୟାନ୍ସ କରୁଛି। ପତଲୁ କୁଆଡ଼େ ପଳା? ପତଲୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ବ୍ଲଗ୍ରେ। ଆଉ କାଲି ତ ଇଭିନିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ କାଲି ରାତିରେ ଆଉ ଏଣ୍ଡ କରିନଥିଲି। ଆଉ ଆଜି ହେଉଛି ଆମର ପତିଦେବଙ୍କ ବାର୍ଥଡେ, ତ ଆଜିର ବ୍ଲଗ୍ ହେଉଛି ସେଇଆ। ଆଉ ଏବେ ସକାଳ 6ଟାରୁ ଉଠି ଆଜି ରୋଷେଇ ପୁରା ସାରିଲି। ଆଉ ଏବେ ବାହାରୁଛୁ ମନ୍ଦିରକୁ, ତାଙ୍କେ ରେଡ଼ି ହେଉଛନ୍ତି। ଆଉ କମେରା ତାଙ୍କେ ଆଜି ଅଫିସ୍ ଯିବାର ଅଛି, ସେ ଏବେ ଟିଫିନ୍ ନେଇକି ଯିବାର ଅଛି, ତ ସେଥିପାଇଁ। ଆଉ ବାର୍ଥଡେ ତ ସେମିତି ଏମିତି ନର୍ମାଲ୍ ରୋଷେଇ କଲେ ତ ଭଲ ଲାଗୁନି, ତ କିଛି ତ ସ୍ପେଶାଲ୍ ହେବା ଦରକାର। ତ ସେଥିପାଇଁ ଆଜି ସକାଳୁ ଉଠି ସେଇଆ ବନାଉଥିଲି। ଆଉ ଏବେ ଯାଉଛି ମନ୍ଦିରକୁ, ବାହାରୁଛୁ। ଆସିଲା ପରେ ଘରେ ପୂଜା କରିବି, ଦେନ୍ ମୁଁ ଖାଇବି, ସେ ଖାଇକି ଅଫିସ୍ ଯିବେ। ତ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ସେଇଆ ଦେଖ। ଚିପ୍ସ ଆଉ ଏଠି ଆଉ ବାକି ଅଛି ଯେଉଁଟାକି ମଟର ଆଳୁ ତରକାରୀ, ଯେଉଁଟାକି ସେ ଟିଫିନରେ ନେବେ, ରୁଟି, ସବଜି, ପିଆଜ, ଶାଗ, ଭାତ ଯେନ୍ତା ତଳେ ଅଛି। ରୁଟି ବି ବନେଇବା ସରିଲା। ଏବେ ହେଲାଣି 9ଟା 12 ଆଉ ଆମକୁ ତାଙ୍କେ ଯିବେ 9ଟା 40ରେ, ତ ଜଲ୍ଦି ଜଲ୍ଦି ଘରକୁ ଆସିକି ଖାଇକି ସେ ବାହାରିବେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି କ'ଣ କ'ଣ ମୁଁ ବନାଉଛି, କ'ଣ ନାହିଁ, ମୁଁ ସେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। କାଲି ଯେଉଁ ମୁଁ ଡ୍ରେସ୍ଟା ଚଏସ୍ କରିଥିଲି ସେଇଟା ହେଉଛି ଏଇଟା। କେମିତି ଲାଗୁଛି ମୋତେ କହିବେ। ମୋତେ ଡ୍ରେସ୍ଟା ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ପାଖରେ ଥିବା ମନ୍ଦିରକୁ ଯାଇକି ପଳେଇ ଆସୁଛୁ। ଆଉ ସିଆଡ଼ର ବାକି ସବୁ ମନ୍ଦିର ଅଛି, ଆଉ ସେଠି ଯିବାକୁ ଟାଇମ୍ ହେବନି। ଏ ପାଖରେ ଗୋଟେ ହନୁମାନଙ୍କ ମନ୍ଦିର ଅଛି, ସେଇଠି ଯିବୁ, ଆସିବୁ। ଖାଇବା ହେଉଛି ଏତିକି: ଭାତ, ଡାଲି, ଆଉ ଏଠି ରହିଲା ପିଆଜ, ଶାଗ, ଚିପ୍ସ ଆଉ ମଟର ଆଳୁ ତରକାରୀ। ବାଇ।
Bye bye.
ତ ହଜବେଣ୍ଡ ଅଫିସ୍ ପଳେଇଲେ ଆଉ ମୋର ବ୍ରେକଫାଷ୍ଟ ସରିଲା। ଆଉ ଲଞ୍ଚ ପାଇଁ ତ ଅଲରେଡ଼ି ମୁଁ ପ୍ରିପେୟାର କରିସାରିଛି, ଆଉ ଏବେ କିଛି ନାହିଁ। ଆଉ ଏବେ ବାସ୍ ରାତି ପାଇଁ ଡିନର୍ ପାଇଁ ହିଁ ପ୍ରିପାରେସନ୍ କରିବାର ଅଛି, ଯେଉଁ ଏବେ ହେଲାଣି 2ଟା। ଆଉ ଏବେ ମୁଁ ଲଞ୍ଚ କରିବି, ତାପରେ ଡିନର୍ ପାଇଁ ପ୍ରିପେୟାର କରିବି। ଭାବିଛି କ'ଣ କ'ଣ ବନେଇବି। ମୁଁ କ'ଣ କ'ଣ ବନାଉଛି ଆପଣମାନଙ୍କୁ ବି ଦେଖାଉଛି। ଆଉ ବାହାରୁ କେକ୍ ଅର୍ଡ଼ର କରିବାର ଥିଲା, ବଟ୍ ମୋତେ ଘରେ ବନେଇବାର ଅଛି କେକ୍। ଆଉ ମୋତେ ଲାଗିଲା ଯେ ନାଇଁ, ଏଥର ତ ମୁଁ ଘରେ କେକ୍ ବନେଇବି। ଆଉ ତ ଘରେ ବନେଇବା କେକ୍। ଆଉ ହଁ, ମୁଁ ମାନେ ଗୋଟେ ସୁନ୍ଦର ଫଟୋ ଫ୍ରେମ୍ ମୋ ପାଖକୁ ଆସିଛି, ଯେଉଁଟାକି ମୁଁ ମାନେ ଦେଇଛନ୍ତି ସେ ମାମୁନ ମହାପାତ୍ର। ଏବେ ଆସିଲା। ଦେଖିବା ଏଟାକୁ ଅନବକ୍ସିଂ କରିକି କେମିତି କ'ଣ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ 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 ସୁନ୍ଦର ହେଇଛି ଫଟୋ ଫ୍ରେମ୍ଟା। ଆଉ ଆମେ ଦୁଇ ଜଣଙ୍କର ଫଟୋ, ପ୍ରି ୱେଡ଼ିଙ୍ଗର, ମ୍ୟାରେଜ୍ର ଆଉ ବାକି ସବୁ ଫଟୋଜ୍ ବି ଅଛି। ବହୁତ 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 ସୁନ୍ଦର ହେଇଛି।
ଆଉ ତାଙ୍କର ସେ ଭିଜିଟିଂ କାର୍ଡ଼ ବି ପଠେଇଛନ୍ତି, thank you. ବଢ଼ିଆ ଲାଗୁଛି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନେ ବି କମେଣ୍ଟ ଦ୍ୱାରା ଜଣାଇବେ ଭଲ ଲାଗିଲା କି ନାହିଁ। ଆକ୍ଚୁଆଲି ମୁଁ କହୁଥିଲି ଆଜି ମୁଁ ବର୍ଥଡେରେ ତାଙ୍କ ପାଇଁ କେକ୍ ବନେଇବି, ବଟ୍ ଲଞ୍ଚ କରିସାରିଲା ପରେ ଯେତେବେଳେ କେକ୍ ବନେଇବି ବୋଲି ଆସିଲି, ସେତେବେଳେ କ'ଣ ହେଇଛି, କ୍ଷୀର ଛିଡ଼ି ଯାଇଛି କେମିତି। କାଲି ରାତିରେ ଆଣିଥିଲୁ କ୍ଷୀର, ତ କ୍ଷୀର କାଲି ରାତିରେ ସିଝେଇଥିଲି, ଆଜି ମର୍ଣ୍ଣିଂରେ ବି ସିଝେଇଥିଲି। ତ ଏବେ ଯେତେବେଳେ ଜଷ୍ଟ ଟିକେ ଉଷୁମ କରିକି କ୍ଷୀର ମାନେ କେକ୍ କରିବି କହିଲା ବେଳୁ କ୍ଷୀର ଛିଡ଼ି ଯାଇଛି। ତ ସେଥିପାଇଁ ଏବେ ମୁଁ ସେଥିରେ ଗୋଟେ ବଢ଼ିଆ ଜିନିଷ ବନେଇଛି, ଯେଉଁଟାକି ମୁଁ ଟ୍ରାଏ କରିବି କରିବି ବହୁତ ଦିନ ହେଲା ଭାବୁଥିଲି, ଆଉ ଥରେ ଦୁଇଥର ଟ୍ରାଏ ମଧ୍ୟ କରିଥିଲି, ଯେଉଁଟାକି ହେଇନଥିଲା ମୋ ଦ୍ୱାରା। ଆଉ ଆଜି ଫାଇନାଲି ହେଇଛି ଠିକ୍ସେ, ବାସ୍ ଟେଷ୍ଟ କରିନି କେମିତି କ'ଣ ଲାଗୁଛି। ତାଙ୍କେ ଆସିଲେ ଟେଷ୍ଟ କରିବେ ଆଉ ସେତେ ମାନେ ସେ ଟାଇମ୍ରେ କହିବି। ତ ମୁଁ ଦେଖାଉଛି ଆଜି ମୁଁ କ'ଣ। ଦେଖନ୍ତୁ, ଆଜି ଫାଇନାଲି ବହୁତ ଦିନ ହେଲା କରିବି କରିବି କହୁଥିଲି, ବଟ୍ ମୋ ଦ୍ୱାରା ହେଉନଥିଲା। 2-3 ଥର ହେଲା ମାନେ ଟ୍ରାଏ ବି କରିଥିଲି, ମୋ ଦ୍ୱାରା ହେଉନଥିଲା। ତ ଆଜି ଫାଇନାଲି ହେଇଗଲା ରସଗୋଲା, ଆଉ ଜଷ୍ଟ ହାଫ୍ ଲିଟର କ୍ଷୀର। ଆଉ ସେମିତିରେ ବି କ'ଣ କହିଲେ, ମୁଁ ମାନେ ବେଶୀ ବି ଟୋନାଲ୍ ମିଲ୍କ ବି ଆଣିନି, ନର୍ମାଲ୍ ବାସ୍ କେତେ ନନ୍ଦିନର ହିଁ ମିଲ୍କ ଆଣିଥିଲି 24ରେ, ମାନେ 27 ବାଲା ଅଛି, ସେଇଟା ଟିକେ ମାନେ ଟିକେ ରହିବ ଭଲ କ୍ଷୀର, ମାନେ ମୋଟା ସର ପଡ଼ୁଛି। ଆଉ ମୁଁ ସେଇଟା ବି ଆଣିନି। ଏମିତି ନର୍ମାଲ୍ କେକ୍ କରିବାର ଥିଲା, କ୍ଷୀରି କରିବାର ଥିଲା, ତ 24ଟା ଠିକ୍ ଅଛି ସେଥିରେ। ତ ସେଥିପାଇଁ ସେଇଆ କାଲି ଧରିକି ଆସିଥିଲୁ। ତ ସେଥିରେ ବେଶୀ ଛେନା ବାହାରିଲାନି। ହାଫ୍ ଲିଟର କ୍ଷୀରରେ କେତେ ବାହାରିବ ଯେ, ସେଇଟାରେ ବି ସିଝେଇ ସିଝେଇ ତିନିଥର ସିଝେଇଲା ପରେ ଯେତିକି ହେଇଛି। ତ ସେଥିରେ ବେଶୀ ବି ସାନ ନାହିଁ, ମିଡ଼ିୟମ୍ ସାଇଜ୍ର 6ଟା ରସଗୋଲା ହେଇଛି। ଆଉ ମୁଁ ସେ ଆସିଲେ ଆପଣମାନଙ୍କୁ ଟେଷ୍ଟ କରି କହିବି କେମିତି କ'ଣ ଲାଗୁଛି। ତ ଏବେ ଯିବା ଆଉ ଏବେ ଆଉଥରେ ଯିବା ରୟାଲ୍ ମାର୍ଟକୁ ଆଉ କ୍ଷୀର ଧରିକି ଆସିବା। ଆସିଲା ପରେ କେକ୍ ବନେଇବା, କ୍ଷୀରି ବନେଇବା, ବାକି କ'ଣ କ'ଣ ବନଉଛି ମୁଁ ଦେଖାଉଛି। ତ ଚାଲନ୍ତୁ ଯିବା। ତ ମୁଁ ଏବେ ଘରକୁ ଆସିଲି ଆଉ ଆସିକି କ୍ଷୀର ସିଝେଇବା ପାଇଁ ବସେଇଦେଲି। ଆଉ ଏବେ ଏଠି କେକ୍ ପାଇଁ ଆମେ ରେଡ଼ି କରିବା। ତ ମୁଁ ଏବେ କ'ଣ କଲି, ଯେଉଁ କପ୍ରେ ମଇଦା ନେବି, ମଇଦା କିମ୍ବା ଗହମ ଚୁନା, ତ ସେଇ କପ୍ରେ ଅଧ କପ୍ଟି ଚିନି ନେଲି, ଯେଉଁଟାକୁ ଚିନି ଆଉ ଗୋଟେ ଅଳେଇଚ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ପ୍ରଥମେ ଆମେ ଏଥିରେ ମିଶାଇବା। ତ ଏଥିରେ ପ୍ରଥମେ ମୁଁ କାଢ଼ି ଦେଉଛି ସେ ଚିନି ଗୁଣ୍ଡ। ଆଉ ଆପଣମାନେ ଚାହିଁଲେ ଏଥିରେ ସୁଜି ମଧ୍ୟ ସ୍ଲାଇଟ୍ ଗୋଟେ ଚାମଚ କି 2 ଚାମଚ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ସେଥିରେ ଅଧାରୁ ଆଉ କମ୍ ତେଲ ନେଲି, ଯେଉଁଟାକି ଏଥିରେ ପକାଇବା ଆମେ। ଯେଉଁ ଚିନି ଗ୍ରାଇଣ୍ଡିଙ୍ଗ କରିକି ଯେଉଁଥିରେ ପକାଇଛି, ସେଥିରେ ପକାଇକି ଭଲ ଭାବରେ ଆମେ ମିଶାଇ ଦେବା ଏତିକକୁ। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏବେ ଭଲ ଭାବରେ ମିଶି ଯାଇଛି। ଯେହେତୁ ଚିନି ଯଦି ଗ୍ରାଇଣ୍ଡିଙ୍ଗ କରିକି ନେବା, ତ ଭଲ ଭାବରେ ଜଲ୍ଦି ମିଶିଯିବ, ଆମକୁ ବେଶୀ ଟାଇମ୍ ବି ଲାଗିବନି। ଆଉ ତେଲ ଜାଗାରେ ଆପଣମାନେ ଚାହିଁଲେ ବଟର୍ ବି ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଏବେ ମଇଦା ଏଥିରେ ଛାଣିକି ନେଇଗଲି। ତ ମୁଁ ଏ କପ୍ରେ କପ୍ଟି ମଇଦା ନେଇଥିଲି, ମାନେ ତାଟିଆରେ ତାଟିଆଟି ମଇଦା ନେଇଥିଲି, ତାର ଅଧା ଚିନି ଆଉ ତାର ଅଧା ତେଲ। ତ ଏବେ ଏଥିରେ ହିଁ ଏହାର ଅଧାରୁ ଟିକେ କମ୍ ନେବା ଆମେ ଚକୋଲେଟ୍ ପାଉଡ଼ର, ଆଉ ଏଇଟା ବି ଛାଣିକି ନେବା। ୟୁଜ୍ କରୁଛି ୱିକଫିଲ୍ଡର କୋକୋ ପାଉଡ଼ର। ତ ଆପଣମାନେ ଯେଉଁଟା ବି ୟୁଜ୍ କରିପାରିବେ, ନହେଲେ ଓରିଓ ଚକୋଲେଟ୍ ସେଇଟା ମଧ୍ୟ ୟୁଜ୍ କରିପାରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି, ଆଉ ନହେଲେ କଫି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତ ମୋ ପାଖରେ କୋକୋ ପାଉଡ଼ର ଏଇଟା ଥିଲା, ତ ମୁଁ ଏଇଟା ୟୁଜ୍ କରୁଛି। ମୁଁ ଗୋଟେ କଡ଼େଇ ନେଲି, ଆଉ ଏମିତି ଟାଇପ୍ର କଡ଼େଇ ହିଁ ନେବେ, ମାନେ ଷ୍ଟିଲ୍ ହଉ, ରସ ହଉ, ବଟ୍ ମାନେ ଓସାରିଆ ଥିବ, ଯେମିତି ଆମର କେକ୍ ଟିନ୍ଟା ରହିବ ଭଲସେ, ତ ସେଇ ଟାଇପ୍ର କଡ଼େଇ ନେବା। ତ ଏଟାକୁ ମୁଁ ଏବେ ହାଇ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପୁରା ଗରମ କରିବି। ଆଉ ଏଥିରେ ଆମେ ଆଡ଼୍ କରିବା ଲୁଣ। ଲୁଣ ପକାଇକି ଭଲ ଭାବରେ ଗରମ କରିବା, ତାପରେ ରଖିବା ଆମର କେକ୍। ମାନେ ଦେଖିପାରୁଥିବେ, ତ ମୁଁ ଏବେ ଲୁଣ ପକାଇକି ୟାକୁ ଗୋଟେ 10 କି 15 ମିନିଟ୍ ଗରମ କରିବା, ତାପରେ ଆମେ କେକ୍ ଟିନ୍ରେ ପକାଇକି ରଖିବା କେକ୍। ତ ମୋ ପାଖରେ ଏଇ କେକ୍ ଟିନ୍ଟା ଅଛି ହାର୍ଟ ସେପ୍ର। ଆଉ ଯଦି ମାନେ କେକ୍ ଟିନ୍ କାହା ପାଖରେ ନଥିବ ବି, ତାହେଲେ ରସର କଡ଼େଇ କିମ୍ବା ଷ୍ଟିଲ୍ର ଟିଫିନ୍ ଏମିତିରେ ବି ମଧ୍ୟ ମାନେ କେକ୍ କରିପାରିବା।
ଆଉ ଏଥିରେ ମୁଁ ଏବେ ଚାରିଆଡ଼େ ତେଲ ଲଗେଇବି, ମାନେ ସ୍ଲାଇଡ୍ ଯେମିତି ଚାରିଆଡ଼େ ତେଲ ଲାଗିବ, ସେମିତି ଭଲ ଭାବରେ ତେଲ ଲଗେଇଦେବା। ତାପରେ ଏଥିରେ ମଇଦା ହଉ କି ଗହମ ଚୁନା ହଉ, ଚାରିଆଡ଼େ ସ୍ପ୍ରେ କରି ଏଥିରେ ଗୋଟେ ଚାମଚ ଦହି ମଧ୍ୟ ଆଡ଼୍ କରୁଛି। କ'ଣ ନା ଯେତେବେଳେ ଆମେ ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ନେବା, ତାହେଲେ ତାକୁ ଖଟା ଅଂଶ କ'ଣ ବି ଦରକାର, ଯେଉଁଟାକି ସେଇଟା ଭଲ ଭାବରେ ହେବ, ମାନେ ଏ ଭିତରେ ଯାହା ବି ଫୁଲିବ କି କ'ଣ ହେବ। ତ ସେଇଟା ସେଥିପାଇଁ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଦହି ଦେଉଛି, ଯେଉଁଟାକି ଆମର କେକ୍ଟାକୁ ଭଲ ଭାବରେ ଫୁଲେଇବ। ତ ଏଟାକୁ ଏବେ ଭଲ ଭାବରେ ଆଉ 5-10 ମିନିଟ୍ ଘାଣ୍ଟିଦେବା। ତାପରେ ଆମେ ବେଟର୍ ସେଥିରେ। ଯଦି ଗ୍ୟାସ୍ରେ ମାନେ ରଖିବା ପାଇଁ କିଛି ଷ୍ଟାଣ୍ଡ ନାହିଁ, ତାହେଲେ ମୁଁ ମୋ ପାଖରେ ବି ନାହିଁ, ତ ସେଥିପାଇଁ ମୁଁ ଏ ପ୍ଲେଟ୍ଟା ୟୁଜ୍ କରୁଛି। ସେ ଲୁଣ ଉପରେ ପ୍ଲେଟ୍ ରଖିବା, ତାପରେ କେକ୍ ଟିନ୍କୁ ରଖିକି ଘୋଡ଼େଇବା। ଯଦି ଷ୍ଟାଣ୍ଡ ଅଛି ଭଲ କଥା, ନହେଲେ ଏମିତି କିଛି ପ୍ଲେଟ୍ସ ଥିବ ମାନେ ରଖିକି ଆରାମସେ କରିବା। ପ୍ଲେଟ୍ ରଖିକି ଆଉ 5 ମିନିଟ୍ ପ୍ଲେଟ୍ଟା ଗରମ ହେବା ପାଇଁ ଦେବା। ତାପରେ କେକ୍ ଟିନ୍କୁ, ପ୍ଲେଟ୍ ଗରମ ହେଇଗଲା ଆଉ ମୁଁ ଏବେ କେକ୍ ଟିନ୍କୁ ରଖିଦେଲି। ତାପରେ ଆମେ ପୁରା ଘୋଡ଼େଇ ଦେବା। ଗୋଟେ 30ରୁ 35 ମିନିଟ୍ ଯାଏଁ ଘୋଡ଼େଇକି ରଖିବା ପୁରା ଲୋ ଫ୍ଲେମ୍ରେ। ତାପରେ ମାନେ ଦେଖିବା ସିଝିଛି କି ନାହିଁ କିଛି କେକ୍। ଆଉ ଏପଟେ ପନିର ମସଲା ପାଇଁ ମୁଁ ମସଲା ରେଡ଼ି କରୁଛି, ଗ୍ରାଇଣ୍ଡିଙ୍ଗ କରିବି। ତ ଏଥିରେ ମୁଁ ପକେଇଛି ଅଦା, ରସୁଣ, ପିଆଜ, ଟମାଟୋ, କାଜୁ ଆଉ ଅଳେଇଚ, ଅନାସୀ ଫୁଲ, ଡାଲଚିନି। ତ ଏତିକି ପ୍ରଥମେ ଭାଜିବା, ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ। ତ ଆମର ଏବେ ଏଇଟା ଫ୍ରାଏ ହେଇଗଲା। ତ ଏଇଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଏ ପନିରର ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ କାଟିଦେଲି ଆଉ ଏବେ ଫ୍ରାଏଡ଼୍ ରାଇସ୍ ପାଇଁ ବସେଇଲି। ତ ଅଲରେଡ଼ି ଭାତ ମୋର ହେଇସାରିଛି। ତ ଏଥିରେ ରସୁଣ, କଞ୍ଚାମରିଚ, ପିଆଜ ପକାଇ ଫ୍ରାଏ କରିବା। ତାପରେ ପରିବା ପକାଇଦେଲି। ଆଉ ମୁଁ ନେଇଛି ଗାଜର, ବିନ୍ସ, କ୍ୟାପ୍ସିକମ୍ ଆଉ ମଟର। ତ ଏଇଟା ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ଗୋଲମରିଚ ଆଡ଼୍ କରିବା, ତାପରେ ବାକି ସସ୍ ସବୁ। ଏବେ ମୋର ପୁରା ରୋଷେଇ ସରିଲା। ଆଉ ରୋଷେଇ ମୁଁ ପୁରା ସୁଟ୍ କରିପାରିଲିନି, କାହିଁକିନା ଫୋନ୍ ଗୋଟେ ହାତରେ ଧରି ସବୁ ରୋଷେଇ କରିବା ହେଲାନି। ଆଉ ଆଜି କ'ଣ କ'ଣ ରୋଷେଇ ହେଇଛି ମୁଁ ଦେଖା। ଫ୍ରାଏଡ଼୍ ରାଇସ୍, ସେଠି ରହିଲା ସାଲାଡ଼, ଆଉ ସକାଳର ଫୁଲକୋବି ଚିପ୍ସ, ଆଉ ସେଠି ରହିଲା ପନିର, ଆଉ ଏଠି ରହିଲା ରସଗୋଲା। ଆହୁରି ଦୁଇଟା ଆଇଟମ୍ କରିବି ଭାବିଥିଲି, ବଟ୍ ହେଲାନି। କ୍ଷୀରି ଆଉ ଦହି ଭେଣ୍ଡି, ଯେଉଁଟାକି ଆଉ ପସିବଲ୍ ହେଲାନି, ଟାଇମ୍ ହିଁ ହେଲାନି ଟୋଟାଲି। ତ ଏବେ ବାସ୍ ଏତିକି। ଆଉ ଆ ପରେ ହେବ
ଏଇଟା ତ ଅନଏକ୍ସପେକ୍ଟେଡ ଥିଲା ନା?
ରସଗୋଲା। ରସଗୋଲା ଆକ୍ଚୁଆଲି ୟା ଆଗରୁ ବି ଟ୍ରାଏ କରିଥିଲି, ହେଇନଥିଲା, ବଟ୍ ଏଇଟା କେମିତି ଆଜି ହେଇଗଲା। ତ ୟା ପରେ ହେବ ଆମର ବର୍ଥଡେ ବୟଙ୍କ କେକ୍ କଟିଂ, ଯେଉଁଟାକି ତାଙ୍କେ ଅଫିସରେ କେକ୍ ଅଲରେଡ଼ି କାଟିକି ଆସିଛନ୍ତି। ଏଇଟା ହେଉଛି ମୋର ସେକେଣ୍ଡଟା, ମାନେ ମୁଁ ବନେଇଛି ଯେଉଁଟା, ସେଇଟା କେକ୍ କଟିଂ କରିବେ। ଆଉ ଖାଇବା ପୂର୍ବରୁ କେକ୍ କଟିଂ କରିବାର ଥିଲା, ବଟ୍ ହେଲାନି। ଏବେ ଖାଇବୁ, ଦେନ୍ ତାପରେ କେକ୍ କଟିଂ ହେବ। ତାପରେ ଆମର କେକ୍ଟା ଖାଇଲା ପରେ ମୁଁ କହିବି କେମିତି କ'ଣ ଲାଗୁଛି। ଆଉ ବାକି ସବୁ ଏସବୁ ବି ଖାଇଲା ପରେ ମୁଁ କହିବି କେମିତି ଲାଗୁଛି। ବଢ଼ିଆ ହେଇଛି ଆଉ ପନିରଟା ବି ଭଲ ଲାଗୁଛି। ଆଉ ସକାଳେ ଯେଉଁ ଚିପ୍ସ କରିଥିଲି, ଅଳ୍ପ ମାନେ ଉଚୁଲୁଣି ହେଇଯାଇଥିଲା, ବଟ୍ ସେ ମାନେ ଭାତ ସହିତ ଖାଇଲେ ଭଲ ଲାଗୁଛି। ଆଉ ସାଲାଡ଼ ତ ସବୁଠୁ ବେଷ୍ଟ। ହଁ, ମେନ୍ ହେଉଛି କି ଆଜି ବହୁତ ଜଲ୍ଦି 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 ସବୁ କରିଛି। ତ ଆଜି ସକାଳୁ ସକାଳୁ ହିଁ ଷ୍ଟାର୍ଟ ହେଇଯାଇଛି ମୋର ବହୁତ ଜଲ୍ଦି ଜଲ୍ଦି କରିବାର ସବୁ କିଛି। ସକାଳର ରୋଷେଇ ବି ସେମିତି ଆଉ ଏବେ ବି ସେମିତି। ବାକି ଖାଇଲା ପରେ, ରସଗୋଲା ଖାଇଲା ପରେ ମୁଁ କହିବି କେମିତି ଲାଗୁଛି। ଉପରେ ଗାର୍ନିଶ୍ କରିବା ପାଇଁ ମୁଁ ଗୋଟେ ମିଲ୍କି ବାର୍ର ଚକୋଲେଟ୍ ଗୋଟେ ନେଲି। ସେଟାକୁ ଗୋଟେ ରସ ଡେକ୍ଚିରେ ପାଣି ଗରମ କଲି, ତାପରେ ତାଟିଆରେ ନେଇକି ସେଟାକୁ ଏବେ ମେଲ୍ଟ କରୁଛି। ତାପରେ ସେ କେକ୍ ଉପରେ ଆମେ ଏଟାକୁ। बार बार दिन ये आए, बार बार दिल ये गाए, ये हजारों साल ये मेरी है आरज़ू। Happy birthday to you, happy birthday to you, happy Birthday to you. ନିଜେ ଖ। ଫାଷ୍ଟ ବାଇଟ୍ ନିଜେ ଖାଇବା ରଖ। ଆଉ ତ କେମିତି ଲାଗୁଛି? ଧରଟା ଅଟରେ।
ଆଉ ଗୋଟେ ଅଛି। ଇଏ ଜାଣିଛୁ କଣ ଟେଷ୍ଟ କର। ଓହୋ ଓହୋ।
ଆଜିର ଭିଡ଼ିଓ ଥିଲା ଏତିକି। ଆପଣମାନେ ତ ଦେଖିଲେ, ସବୁ କିଛି ଆମର ଆଜି ହୋମମେଡ଼୍ ହେଇଥିଲା। ଆଉ ବାହାରକୁ ଯିବାର ପ୍ଲାନ୍ ଥିଲା, ବଟ୍ ସେଇଟା ବି ଆଜି ମଣ୍ଡେ ହେଲା, ତ ସୋମବାର, ସେଥିପାଇଁ ବାହାରେ କିଛି ଖାଇ ହେବନି, ଯାହା ବନା ହେଲା ଘରେ। ଆଉ ଆଜି ସାରଙ୍କ ସୋମବାର ହିଁ ଜନ୍ମ ହେଇଛନ୍ତି, ଆଜି ବର୍ଥଡେ ସୋମବାର ହିଁ ପଡ଼ିଲା, ଆଉ ସେଥିପାଇଁ ସବୁକିଛି ହୋମମେଡ଼୍ ଥିଲା। ଆଉ କ'ଣ କହିବି? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ଆଜିର ଭିଡ଼ିଓ ରହିଲା ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।